ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର।
ପ୍ରଥମ ଖବର ହେଉଛି, ଆଜିଠୁ ସପ୍ଲିମେଣ୍ଟ ପରୀକ୍ଷା ଆରମ୍ଭ। 2 ନମ୍ବର, 1,75,000 ପରିବାରଙ୍କୁ ମିଳିବ ମାଗଣା ପକ୍କା ଘର। 3 ନମ୍ବର, ମାଗଣା ମିଳିବ ଛାତ୍ରଛାତ୍ରୀଙ୍କୁ ଲାପଟପ୍। କେତେ ମାର୍କ ରଖିଥିଲେ ମିଳିବ, ଜାଣି ରଖନ୍ତୁ। 4 ନମ୍ବର, ମାଗଣା ରେସନ ବଣ୍ଟନକୁ ନେଇ ଆସିଲା ଅଭିଯୋଗ। 5 ନମ୍ବର, ଆଜି 24 ଘଣ୍ଟା ମଧ୍ୟରେ ଚାରୋଟି ଜିଲ୍ଲାରେ ହୋଇପାରେ ଅଧିକରୁ ବର୍ଷା। 6 ନମ୍ବର ଆସିଲା, ଭାରତ ଚୀନ ମଧ୍ୟରେ ଯୁଦ୍ଧ। 7 ନମ୍ବର ଆସିଲା, ସେୟାର ବଜାର ମ୍ୟୁଚୁଆଲ ଫଣ୍ଡ ଉପରେ ଏବେ 17 କୋଟି ଟଙ୍କା ଇନକମ୍ କରିଛନ୍ତି। 8 ନମ୍ବର ଆସିଲା, କରୋନା ଔଷଧ। 9 ନମ୍ବର ଆସିଲା, ମନ୍ତ୍ରୀ ରବୀନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ହୋଇଛି କରୋନା। 10 ନମ୍ବର ଆସିଲା, ଟମାଟୋ ଛୁଇଁଲା 70 ଟଙ୍କା। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ବୁଲେଟିନ୍ର ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ଆଜିଠୁ ସପ୍ଲିମେଣ୍ଟ ପରୀକ୍ଷା ଆରମ୍ଭ। ସୂଚନାଯୋଗ୍ୟରେ, ଆଜିଠୁ ସପ୍ଲିମେଣ୍ଟ ପରୀକ୍ଷା ଆରମ୍ଭ ହୋଇଛି। ସପ୍ଲିମେଣ୍ଟ ଓ ରାଜ୍ୟରେ ମୁତାବକ ବିଦ୍ୟାଳୟରେ ସାର୍ଟିଫିକେଟ୍ ନେଇ ପରୀକ୍ଷାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯେବେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ପରୀକ୍ଷାରେ ଏବେ ଅନେକ ପରିବର୍ତ୍ତନ କରାଯାଇଛି। ଏହା ସହିତ ଏବେ ପରୀକ୍ଷା କେନ୍ଦ୍ରରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଜାରି କରାଯାଇଛି। ଏନେଇ ବୋର୍ଡ ସଭାପତି ରମାଶିଷ ହାସକୁ ନେଇ ଏକ ସୂଚନା ଦେଇଛନ୍ତି। ଉଭୟ ପରୀକ୍ଷାକାରୀ ଏବଂ ପରୀକ୍ଷା ପ୍ରାର୍ଥୀମାନଙ୍କ 2 ଘଣ୍ଟା ଏବଂ 30 ମିନିଟ୍ ବଦଳରେ 2 ଘଣ୍ଟା ମିଳିବ। ସେହିପରି ପ୍ରତି ବିଷୟରେ 100 ନମ୍ବର ବଦଳରେ ଏବେ 80 ନମ୍ବର ରହିଥିବାର ସୂଚନା ମିଳିଛି। ଏହା ମଧ୍ୟରେ 50 ନମ୍ବରରେ ଆଭରେଜ ଏବଂ 30 ନମ୍ବରରେ ସପ୍ଲିମେଣ୍ଟ ପ୍ରଶ୍ନପତ୍ର ରହିବ। ଏହା ସହିତ କମ୍ପ୍ୟୁଟରରେ ଖାତା ଦେଖିବାକୁ ସୁବିଧା ମିଳିବ ବୋଲି ବୋର୍ଡ ସଭାପତିରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 1,75,000 ପରିବାରଙ୍କୁ ମିଳିବ ମାଗଣା ପକ୍କା ଘର। ସୂଚନାଯୋଗ୍ୟରେ, ତେବେ କରୋନା ବଦଳରେ ଘର ନିର୍ମାଣ ପାଇଁ 45ରୁ 60 ଦିନ ଭିତରେ କରାଯାଉଥିବାର ମୋଦି କହିଛନ୍ତି। ଯେଉଁମାନେ ଆଜି ଘର ମିଳିନାହିଁ, ସେମାନଙ୍କୁ ଘର ବି ଖୁବ୍ ଶୀଘ୍ର ଆତ୍ମବିଶ୍ୱାସରେ ଅନୁଭବ ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ଗରିବ ଲୋକ ସରକାରଙ୍କ ପାଖକୁ ଯାଉଥିଲେ, ଯାହାକୁ ନେଇ ସେ ଇଚ୍ଛା ତାଲିକା ମଧ୍ୟ ବାହାର କରିଛନ୍ତି। ନାଁକୁ ଯୋଡ଼ାଯିବ ଏବଂ ନାଁକୁ କଟାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ମନୋରଞ୍ଜନ ଆରମ୍ଭ କରିବା ନିମନ୍ତେ ବୈଜ୍ଞାନିକ ଓ ପାରଦର୍ଶୀ ନିୟନ୍ତ୍ରଣ ଗ୍ରହଣ କରାଯାଇଛି। ସେ ଟ୍ୱିଟ୍ ମଧ୍ୟ କରି କହିଛନ୍ତି, 2022 ସୁଦ୍ଧା ଦେଶରେ ପ୍ରତି ପରିବାରଙ୍କୁ ଦେବେ ଲକ୍ଷ୍ୟ ରଖିଛନ୍ତି। ଏହା ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଯାୟୀ ତିଆରି ହୋଇଥିବା ଘର ଏକ ବଡ଼ କଥା, ଯାହାକୁ ନେଇ ପ୍ରମାଣ କରି କହିଛନ୍ତି, କରୋନା ମହାମାରୀ ଯୋଗୁଁ ବିଶ୍ୱାସ ହୋଇଥିବା ଏବେ ହୋଇପାରିବ। ସୂଚନାଯୋଗ୍ୟରେ, 2019 ନଭେମ୍ବର 20ରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଶୁଭାରମ୍ଭ ହୋଇଥିଲା, ଯାହାକୁ ନେଇ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି, ଏବେ 1,75,000 ପରିବାରଙ୍କୁ ମିଳିବ ମାଗଣା ଘର। ପରବର୍ତ୍ତୀ ଖବର, ମାଗଣା ମିଳିବ ଛାତ୍ରଛାତ୍ରୀଙ୍କୁ ଲାପଟପ୍। ଜାଣି ରଖନ୍ତୁ କେତେ ମାର୍କ ରଖିଲେ ମିଳିବ। ସୂଚନାଯୋଗ୍ୟରେ, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ବିଜୁ ଲାପଟପ୍ ଯୋଜନାରେ ଆଣିଲେ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଲାପଟପ୍। ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍। ଯଦି ଜଣେ ଛାତ୍ର ଓ ଛାତ୍ରୀଙ୍କୁ 70 ମାର୍କ ରଖୁଛନ୍ତି, ଅର୍ଥାତ୍ 420 ମାର୍କ ଉପରେ ମାର୍କ ରଖୁଛନ୍ତି, ତେବେ ବିଜୁ ଲାପଟପ୍ ଯୋଜନା ତରଫରୁ ମିଳିପାରିବ ମାଗଣା ଲାପଟପ୍। ଜାଣନ୍ତୁ କେଉଁ ପିଲାମାନଙ୍କୁ କେତେ ମିଳିବ। ଆର୍ଟ୍ସ ପିଲାମାନଙ୍କୁ ମିଳିବ 5500 ଲାପଟପ୍। ସାଇନ୍ସ ପିଲାମାନଙ୍କୁ ମିଳିବ 6900 ଲାପଟପ୍। କମର୍ସ ପିଲାମାନଙ୍କୁ ମିଳିବ 1200 ଲାପଟପ୍। ଭୋକେସନାଲ ଏବଂ ପିଲାମାନଙ୍କୁ ମିଳିବ 200 ଲାପଟପ୍। ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ କଲେଜ ପିଲାମାନଙ୍କୁ ମିଳିବ 400 ଲାପଟପ୍। ଟୋଟାଲ ମିଶିକି 15,000 ଲାପଟପ୍ ମିଳିବ। ସୂଚନାଯୋଗ୍ୟରେ, ଏସ୍ସି ଏସ୍ଟି ପିଲାମାନଙ୍କୁ 70 ନେଇକି 6 ପରସେଣ୍ଟେଜ ରଖିଲେ, 420 ଏବଭ ରଖିଲେ, ତାହେଲେ ଲାପଟପ୍ ମିଳିପାରିବ। ବୋର୍ଡ ପକ୍ଷରୁ ନୂଆ ଖବର ନେଇ ଏବେ କାଉଣ୍ଟିସନ୍ କରାଯାଇଛି। ସୂଚନାଯୋଗ୍ୟରେ, ନୂଆ ଲିଷ୍ଟ ଆସିବାକୁ ନେଇ ଏବେ ବଡ଼ ପଦକ୍ଷେପ ନେଇଛନ୍ତି।
ପରବର୍ତ୍ତୀ ଖବର, ମାଗଣା ରେସନ କାର୍ଡରେ ବଣ୍ଟନ ହେଉଥିବା ଚାଉଳକୁ ନେଇ ଅଭିଯୋଗ ଆସିଛି। ସୂଚନାଯୋଗ୍ୟରେ, କରୋନା ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ମାଗଣା ରେସନ ସାମଗ୍ରୀ ବଣ୍ଟନରେ ଅନୁମାନିକ କରାଯାଉଥିବା ଅଭିଯୋଗ ହୋଇଛି। ଏହା ଯାଏଁ 4 ଜଣ ଉପଯୁକ୍ତ ଆଦୌ ସାମଗ୍ରୀ ପାଇନଥିବା ବେଳେ 30ରୁ ଉର୍ଦ୍ଧ୍ୱ ଉପଯୁକ୍ତ ଅଧିକାଂଶ ପାଇନଥିବାର ଅଭିଯୋଗ ହୋଇଛି। ସାମଗ୍ରୀ ନେଉଥିବା ଉପଯୁକ୍ତ ଦସ୍ତଖତ ଏବଂ ଦେଇଛନ୍ତି। ଏହା ସମୟରେ ମିଳିନଥିବା ସାମାନକୁ କହିଛନ୍ତି। ପଞ୍ଚାୟତ ଅଧୀନରେ ଏହି ରେସନ ସାମଗ୍ରୀ ପ୍ରଦାନ କରାଯାଇଛି। ପ୍ରତିଥର ନ ନେଇଥିବା ଗାଁର ଅଧିବାସୀମାନେ ରାସନ ନ ନେଇ ବି ପ୍ରାୟ 5 କିମି ଦୂରକୁ ପଞ୍ଚାୟତର କାର୍ଯ୍ୟାଳୟ ଆସିବାକୁ ପଡ଼ିଥାଏ। ଗାଁ ମଧ୍ୟରେ ଉକ୍ତ ରେସନ ସାମଗ୍ରୀ ବଣ୍ଟନ କରିବା ପାଇଁ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ପଞ୍ଚାୟତର ସମେସନ ବେଖାତିର ରହିଛି। ଏହା ହେଉଛି ତିହିଡ଼ି ବ୍ଲକ ଏବଂ ବାମବିନ୍ଧା ପଞ୍ଚାୟତ ଅଧୀନରେ ଏହି ଗ୍ରାମଟି ରହିଛି। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ ଚାରୋଟି ଜିଲ୍ଲାରେ ହୋଇପାରେ ଅଧିକ ବର୍ଷା। ସୂଚନାଯୋଗ୍ୟରେ, ବଙ୍ଗୋପସାଗରରେ ସ୍ପଷ୍ଟ ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ପୁନର୍ବାର କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ଗଜପତି ଓ ରାୟଗଡ଼ାରେ ଅଧିକ ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନାଯୋଗ୍ୟରେ, ପାଣିପାଗ ବିଭାଗ ପକ୍ଷରୁ ଏହା କିଛି ନିର୍ଦ୍ଦେଶ ଦେଇଛନ୍ତି। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସୂଚନାଯୋଗ୍ୟରେ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ପଡ଼ିବ ଓଡ଼ିଶାରେ। ପରବର୍ତ୍ତୀ ଖବର, ଚୀନ ଏବଂ ଭାରତ ମଧ୍ୟରେ ଯୁଦ୍ଧ। ସୂଚନାଯୋଗ୍ୟରେ, ଭାରତ ଓ ଚୀନ ମଧ୍ୟରେ ଲଗାତାର ଏବେ ସୀମାର ଉତ୍ତେଜନା ଲାଗି ରହିଛି। ସୀମାରେ ଆଘୋଷିତ ଯୁଦ୍ଧ ପରିସ୍ଥିତି ଦେଖାଯାଇଛି। ସୀମାରେ ଏବେ ପରିସ୍ଥିତିକୁ ଗୋଲମାରିକା କରିବା ପାଇଁ ଚୀନର ଅନେକ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ଏହିସବୁ ଭିତରେ ଚୀନର ଆଉ ଏକ କଳା ଧମକା ଧରାପଡ଼ିଛି। ଚୀନର ନିଜ ଦେଶରେ କିଛି ବୈଦେଶିକ କମ୍ପାନୀମାନଙ୍କ ମାଧ୍ୟମରେ ଭାରତକୁ ଗୁନ୍ଦାୟତ କରି ଆରମ୍ଭ କରିଛି। ଏହି ଗୁନ୍ଦାୟତ ତାଲିକାରେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ରହିଛି। ସେହିପରି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେନା ଅଫିସର, ବଡ଼ ବଡ଼ ଏବଂ ଉଦ୍ୟୋଗ ଉପରେ ଟାର୍ଗେଟ କରାଯାଇଛି। ଏହି ଗୁନ୍ଦମଗିରିଙ୍କୁ ନେଇ ଖବର ଯେତିକି ବେଳେ ସାମ୍ନାକୁ ଆସିଛି, ସେତେବେଳେ ଅନେକ ଚୀନ କମ୍ପାନୀ ଓ ଆପ୍ ଉପରେ ଭାରତର ସରକାରଙ୍କ ପ୍ରତିବନ୍ଧ ଲଗାଇଛନ୍ତି। ପରବର୍ତ୍ତୀ ଖବର, ସେୟାର ବଜାରରୁ ମ୍ୟୁଚୁଆଲ ଫଣ୍ଡ ଉଠାଇ ନେଲେ 17 କୋଟି ଟଙ୍କା 600 ଟଙ୍କାକୁ ନେଇ କରିଛନ୍ତି। ସୂଚନାଯୋଗ୍ୟରେ, ଚଳିତ ବର୍ଷ ଜୁଲାଇ ଅଗଷ୍ଟରେ ମ୍ୟୁଚୁଆଲ ଫଣ୍ଡ ସଂସ୍ଥାଗୁଡ଼ିକ ସେୟାର ବଜାରରୁ 17 କୋଟି 600 ଟଙ୍କା ପ୍ରତ୍ୟାହାର କରିନେଇଛନ୍ତି। ଏହାକୁ ନେଇ ଏକ ସ୍କିମ୍ ସେମାନେ ଅଧିକ ଟଙ୍କା ଉଠାଇଛନ୍ତି। କରୋନା ମହାମାରୀ ପ୍ରଭାବରେ ଅର୍ଥନୀତି ବଡ଼ ଧରଣରେ ହ୍ରାସ ହେବା ଫଳରେ ସେୟାର ବଜାରରେ ଆଶ୍ୱସ୍ତ ରହିବାକୁ ସେମାନଙ୍କ ନିବେଶ କରିଥିବା ଟଙ୍କା ପ୍ରତ୍ୟାହୃତ କରିଛନ୍ତି। ଚଳିତ ବର୍ଷ ଜାନୁଆରୀ ଜୁନ୍ ମଧ୍ୟରେ ମ୍ୟୁଚୁଆଲ ଫଣ୍ଡ ସଂସ୍ଥାଗୁଡ଼ିକ ସେୟାର ବଜାରରେ 39 କୋଟି ଏବଂ 755 ଟଙ୍କା ନିବେଶ କରିଥିଲେ। ଗତ ଜୁଲାଇ ଓ ଅଗଷ୍ଟରେ ପ୍ରତ୍ୟକ୍ଷ ଏବଂ ଇନଷ୍ଟିଟ୍ୟୁସନାଲ ସ୍କିମ୍ ଓ ଇନଷ୍ଟିଟ୍ୟୁସନାଲ ଭେକେନ୍ସିକୁ ନେଇ ସ୍କିମ୍ ୟୁନିଟ୍ ଅଧିକାଂଶ ନିବେଶ କରି ବିକ୍ରି କରିବା ଯୋଗୁଁ ଏକ ନାମଧାରକ ଭାବନା ସୃଷ୍ଟି ହୋଇଥିଲା। ଏହି ଦୁଇ ମାଧ୍ୟମରେ ନିବେଶକ କାମରେ ଇନଷ୍ଟିଟ୍ୟୁସନାଲ ଭର୍ଚିଙ୍କୁ ନେଇ ମ୍ୟୁଚୁଆଲ ଫଣ୍ଡକୁ ନେଇ 6000 ଏବେ 450 ଟଙ୍କା କୋଟିକୁ ବିକ୍ରି କରାଯାଇଛି। ପରବର୍ତ୍ତୀ ଖବର, କରୋନା ଔଷଧ। ସୂଚନାଯୋଗ୍ୟରେ, ଏବେ କରୋନା ସହିତ କର୍ତ୍ତବ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ସରକାର। ତେଣୁ ଏହି ସଙ୍କଟରେ ସମସ୍ତଙ୍କୁ ନିଜର କର୍ତ୍ତବ୍ୟ କରିବାକୁ ପଡ଼ିବ। ସଂସ୍ଥା ସମ୍ମିଳନୀ ଏବଂ ଅଧ୍ୟକ୍ଷ ପୂର୍ବରୁ ଆଜି ଏହିଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେପର୍ଯ୍ୟନ୍ତ ଔଷଧ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ପଡ଼ିବ। କରୋନା ମୁକାବିଲା ପାଇଁ କୌଣସି ଢିଲା ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ କହିଛନ୍ତି। ଏହି ସମୟରେ ଦେଶବାସୀଙ୍କ ମୁକାବିଲା କରିବା ପାଇଁ ଆମ ବୈଜ୍ଞାନିକ ନିଃସନ୍ଦେହ ଏବଂ ସଫଳ ହୋଇଛନ୍ତି। ଏହାକୁ ନେଇ ମଧ୍ୟ ସେ ଟ୍ୱିଟ୍ ଜରିଆରେ କହିଛନ୍ତି। ସେହିପରି ଏହା ଏକ ଅବଦର୍ଶନରେ ଏଲସିଏଲ୍ ଏବଂ ଯୁବାଙ୍କ ଭବିଷ୍ୟତକୁ ନେଇ ଆଲୋଚନା ହେବ। ପରବର୍ତ୍ତୀ ଖବର, ଟମାଟୋ ଛୁଇଁଲା 70 ଟଙ୍କା। ସୂଚନାଯୋଗ୍ୟରେ, କରୋନା ସଂକ୍ରମଣ ସମୟରେ ସଂଗୃହୀତ ଏବଂ ରୋଜଗାର ହେଉନଥିବା ବଦଳରେ ଏବେ ଦରକାର ଆକାଶ ଛୁଇଁଲା ଟମାଟୋ। ଗୋଟିଏ ପଟରେ ଏବେ ପାଣି ଏବଂ ବନ୍ୟା ସ୍ତର ହୋଇଥିବାରୁ ଏବେ ନଷ୍ଟ ହୋଇଯାଇଛି। ସୂଚନାଯୋଗ୍ୟରେ, ଲକଡାଉନ ସମୟରେ ଦରକୁ ଟପି ଯାଇଛି। ବଜାରରେ ଚଢ଼ା ଦରରେ ବିକ୍ରି ହୋଇଥିବା ଆଳୁ ଓ ପିଆଜ, ଏହା ସହିତ ବିଲାତି ରହିଛି। ଏହା ହେଉଛି ଖାଦ୍ୟର ବ୍ୟବସାୟୀଙ୍କ ସ୍ପଷ୍ଟ ଏବଂ କଟକ ଓ ରାଜଧାନୀ ଭୁବନେଶ୍ୱରରେ ବଜାର ସ୍ଥିତି ଅତି ବିଗିଡ଼ି ଯାଇଛି। ଲଗାତାର ଏବଂ କରୋନା ମହାମାରୀ ଦୋଷ ହୋଇଥିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ରହିଛି। ଉଭୟ ଆଳୁ ଏବଂ ପିଆଜ କିଲୋ ମଧ୍ୟ 35 ଟଙ୍କାରେ ବିକ୍ରି ହେଉଛି। ବିଗତ ସପ୍ତାହ ମଧ୍ୟରେ ଏବେ କିଲୋ ପିଛା 5 ଟଙ୍କା ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟରେ, ଆଳୁ ରହିଛି 35 ଟଙ୍କା ଏବଂ ତା ସହିତ ଟମାଟୋ ରହିଛି 70 ଟଙ୍କା, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଏବଂ ଗରିବ ଲୋକଙ୍କ ପାଇଁ ଭାରି ପଡ଼ିଛି ଖାଇବାର।